ଫ୍ରେଣ୍ଡସ୍, ମୁଁ କୁନାଲ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ପାଇଁ ବହୁତ ଭଲ ଡିଫେନ୍ସ ଜବ୍ଟି ଆସିଛି, ଯାହାକି ଆପଣ ଯଦି ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ କିମ୍ବା ଆପଣ ଯଦି ITI ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଜବ୍ରେ କେବଳ ଦଶମ ପାସ୍ ପିଲାମାନେ ଏବଂ ଅନ୍ୟଟି ITI ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଭିଡ଼ିଓ ସବୁ ପାଇପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ 6060ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ସେଥିମଧ୍ୟରୁ 3847ଟି ପୋଷ୍ଟ ITI କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ଅନ୍ୟଟି ଯାହାକି ନନ୍ ITI ମାନେ ଦଶମ କ୍ୟାଣ୍ଡିଡେଟ୍ସ, ଦଶମ ପଢ଼ିଥିବା ପିଲାମାନଙ୍କ ପାଇଁ ଯାହାକି 2219ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍ କି ଆପଣ ଏହି ଜବ୍କୁ କେମିତି ଆବେଦନ କରିପାରିବେ, ଯାହାକି ଅନଲାଇନ୍ କରିବା ପାଇଁ ପଡ଼ିବ। ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଷ୍ଟାର୍ଟ ହେଉଛି ଆବେଦନର ଆରମ୍ଭ ହେଉଛି ଯାହାକି 10 ଜାନୁଆରୀ 2020ରୁ ଏବଂ ଆବେଦନର ଶେଷ ତାରିଖଟି ରହିଛି 9 ଫେବୃଆରୀ 2020 ମଧ୍ୟରେ। ଯଦି ଆପଣ ଏହି ଜବ୍ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 9 ଫେବୃଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଆସନ୍ତୁ ଜାଣିନେବା କି ଏଜ୍ ଲିମିଟ୍ କ'ଣ ରହିଛି, ଯାହାକି ଆପଣଙ୍କର 15ରୁ 24 ବର୍ଷ ମଧ୍ୟରେ ହେଉଥିଲେ ଆପଣ ଆବେଦନ କରିପାରିବେ, ଯାହାକି 9 ଫେବୃଆରୀ 2020 ମଧ୍ୟରେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହାକି 5 ବର୍ଷ ରହିଛି। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 24ରୁ 3 ବର୍ଷ ଅଧିକ ହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ସେହିପରି PH candidates ଯଦି ସେମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 13 ବର୍ଷ ରହିଛି ଏବଂ SC, ST ମାନଙ୍କ ପାଇଁ ଯଦି PH candidate, ତେବେ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଯାହାକି ନନ୍ ITI ମାନେ ଦଶମ ପାସ୍ ପିଲାମାନଙ୍କ ପାଇଁ, ଯାହାକି ଆପଣ ଦଶମ ଟେନ୍ଥରେ ଆପଣଙ୍କର 50% ମାର୍କ ଥିବ, ତା ସହିତ ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସ ସବଜେକ୍ଟରେ 40% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଯାହାକି ITI ପିଲାମାନଙ୍କ ପାଇଁ ଟୋଟାଲ୍ ଉପରେ ସେମାନଙ୍କର ଯଦି 50% ମାର୍କ ଅଛି, ତେବେ ସେମାନେ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପ୍ଲାଏ କେମିତି କରିପାରିବେ, ଯାହାକି ଅନଲାଇନ୍ ରହିଛି। ତେବେ ଅଫିସିଆଲ ୱେବସାଇଟ୍ ଯାହାକି www.ofbgov.in, ଏହି ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ କି ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ଯାହାକି ଆପ୍ଲାଏ କଲା ସମୟରେ ତେବେ ସ୍କାନ୍ କରିକି ଦେବା ପାଇଁ ପଡ଼ିବ, ଯାହାକି ଆଧାର କାର୍ଡ଼, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଯାହାକି ମାର୍କସିଟ୍ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ITI candidates ମାନେ କ'ଣ ଦେବେ ନା ସେମାନଙ୍କର ITI ସାର୍ଟିଫିକେଟ୍ର ସ୍କାନ୍ କରିକି ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ PH candidate, ସେମାନେ ନିଜର ଫିଜିକାଲ୍ ଡିସାବିଲିଟି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଯାହାକି ମେରିଟ୍ ଲିଷ୍ଟ ରହିଛି। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଆମକୁ କମେଣ୍ଟସ୍ କରନ୍ତୁ। ମେରିଟ୍ ଲିଷ୍ଟ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବୁ। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେନ୍ ଦେଖନ୍ତୁ କି ପେମେଣ୍ଟ ଅଫ୍ ଫି କ'ଣ ରହିଛି, ଯାହାକି 100 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ନିଜର ଡେବିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଓଡ଼ିଶା ପାଇଁ କେତୋଟି ପୋଷ୍ଟ ଭେକେନ୍ସିଜ୍ ରହିଛି, ଯାହାକି ଏବଂ ପୋଷ୍ଟିଂ କେଉଁଠି ହେବ, ବର୍ତ୍ତମାନ ଆସନ୍ତୁ ଜାଣିନେବା। ଯାହାକି ଫ୍ରେଣ୍ଡସ୍, ପୋଷ୍ଟିଂ ହେବ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଡ଼ମାଲରେ, ଠିକ୍ ଅଛି, ଯାହାକି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ରହିଛି। ତେବେ ବଲାଙ୍ଗୀରରେ ଆପଣଙ୍କର ପୋଷ୍ଟିଂଟା ରହିଛି। ତେବେ ଭେକେନ୍ସି ଦେଖନ୍ତୁ, ଯାହାକି ନନ୍ ITI attendant ପାଇଁ ରହିଛି, ଟୋଟାଲ୍ ଉପରେ 32ଟି ପୋଷ୍ଟ ଭେକେନ୍ସିଜ୍ ରହିଛି ଏବଂ ଦଶମ ପିଲାମାନଙ୍କ ପାଇଁ UR ମାନଙ୍କ ପାଇଁ ତିନିଟି ପୋଷ୍ଟ ଭେକେନ୍ସିଜ୍ ରହିଛି, ଯାହାକି ସମସ୍ତେ ଆପ୍ଲାଏ କରିପାରିବେ ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସିଜ୍ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା ITI କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି ଇଲେକ୍ଟ୍ରିସିଆନ୍ ପାଇଁ ରହିଛି, ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସିଜ୍, ସେହିପରି OBC ମାନଙ୍କ ପାଇଁ ଗୋଟିଏ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ଏବଂ ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସିଜ୍ ରହିଛି ଏବଂ PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଖାଲି ରହିଛି। ବର୍ତ୍ତମାନ ଦେଖନ୍ତୁ, ଯାହାକି ଫିଲ୍ଟର ପଦବୀ ପାଇଁ ରହିଛି, UR ପାଇଁ ରହିଛି 11ଟି, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି, SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଦୁଇଟି ଏବଂ ST candidate ଷ୍ଟୁଡେଣ୍ଟମାନଙ୍କ ରହିଛି ତିନିଟି ପୋଷ୍ଟ ଭେକେନ୍ସିଜ୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରନ୍ତୁ।
ତା ସହିତ ଆଗକୁ ଆସୁଥିବା ଜବ୍ସ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ। Thank you, bye.